ନମସ୍କାର, ଏମବିସି 360କୁ ସ୍ୱାଗତ କରୁଛି କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଦିଲ୍ଲୀ ହାତେଇବା ପାଇଁ ମଇଦାନରେ ହେଭିୱେଟ୍। ନିର୍ବାଚନର ପ୍ରଥମ ରାଲିରେ ପ୍ରଧାନମନ୍ତ୍ରୀ ମୋଦି ଓ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ କରିଛନ୍ତି ସିଧା ଟାର୍ଗେଟ। ଉଭୟ ନେତା ଦେଉଛନ୍ତି ମିଥ୍ୟା ପ୍ରତିଶ୍ରୁତି ବୋଲି କହିଲେ ରାହୁଲ। ଏଣିକି ହେଲମେଟ୍ ନାହିଁ ତ ପେଟ୍ରୋଲ ନାହିଁ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନିର୍ଦ୍ଦେଶ ଅନୁସାରେ ସଡ଼କ ଦୁର୍ଘଟଣାକୁ ରୋକିବା ପାଇଁ ଏଭଳି ନିଆରା ପଦକ୍ଷେପ। ପେଟ୍ରୋଲ ପମ୍ପ ନିକଟରେ ସୂଚନା ବୋର୍ଡ ଲଗାଇବାକୁ ନିର୍ଦ୍ଦେଶ। ଜାନୁଆରୀ 26ରୁ ଲକ୍ଷ୍ନୌରେ ଲାଗୁ ହେବ ନିୟମ। 400 ସ୍କୁଲକୁ ମିଥ୍ୟା ବୋମା ଧମକ ଦେଇଥିବା ଜଣେ ଛାତ୍ରଙ୍କୁ ଧରିଛି ଦିଲ୍ଲୀ ପୋଲିସ। 250 ସ୍କୁଲକୁ ମେଲ୍ ଆସିବା ପଛରେ ଛାତ୍ର ଜଣକ ରହିଥିବା ସୂଚନା। ଏକା ନା ଆଉ କିଏ ଏଥିରେ ସମ୍ପୃକ୍ତ, ତାକୁ ନେଇ ଦିଲ୍ଲୀ ପୋଲିସର ତନାଘନା ଜାରି। ସୀମା ନିକଟରେ ବିସ୍ଫୋରଣ। ଜମ୍ମୁ କାଶ୍ମୀର ରାଜୌରୀ ସ୍ଥିତ ନୌସେରା ସେକ୍ଟରରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। 6 ଜଣ ଯବାନ ଆହତ। ଯବାନ ଜଣକ ଭୁଲରେ ଲ୍ୟାଣ୍ଡମାଇନ୍ ଉପରେ ଚଢ଼ିଯିବାରୁ ବିସ୍ଫୋରଣ ହୋଇଥିବା ସୂଚନା। ଭାରତୀୟ ପାଣିପାଗ ବିଭାଗର 150ତମ ବାର୍ଷିକ ଉତ୍ସବ ଆୟୋଜନ। 150 ବର୍ଷ ପୂର୍ତ୍ତି ଅବସରରେ ମିଶନ ମୌସମର ଲଞ୍ଚ। ଦେଶର ବିପର୍ଯ୍ୟୟ ପରିଚାଳନା ନେବ ଗୁରୁତ୍ୱପୂର୍ଣ୍ଣ ଭୂମିକା। ପାଣିପାଗ ସମ୍ବଳିତ ସ୍ଥିରତା ଏବଂ ଜଳବାୟୁ ପରିବର୍ତ୍ତନ ଅନୁକୂଳ ପାଇଁ ଆଇଏମଡି ଭିଜନ 2047 ଡକ୍ୟୁମେଣ୍ଟ ମଧ୍ୟ ଉନ୍ମୋଚନ। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବରରୁ। 400 ସ୍କୁଲକୁ ମିଥ୍ୟା ବୋମା ଧମକ ଦେଇଥିବା ଜଣେ ଛାତ୍ରଙ୍କୁ ଧରିଛି ଦିଲ୍ଲୀ ପୋଲିସ। ତାଙ୍କ ପଛରେ ଆଉ କିଏ ଅଛନ୍ତି କି ନାହିଁ, ତାହା ଜାଣିବା ପାଇଁ ପୋଲିସ ସବୁଆଡୁ ତଦନ୍ତ ଆରମ୍ଭ କରିଛି। ତେବେ ଜିଲ୍ଲାର ଯଦି କହିବା ବିଭିନ୍ନ ପରିବାର ଏକ ଏନଜିଓ ସହ ଯୋଗାଯୋଗରେ ଥିଲେ, ଯେଉଁ ଏନଜିଓ ଅଫଜଲ ଗୁରୁଙ୍କ ଫାଶୀକୁ ବିରୋଧ କରୁଥିଲା। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଏକା ସାଙ୍ଗରେ 250 ସ୍କୁଲକୁ ଯେଉଁ ମେଲ୍ ଆସିଥିଲା, ତାହା ପଛରେ ଏହା ଛାତ୍ର ଜଣକ ରହିଛି। ଏହା ପଛରେ କିଛି ଗଭୀର ଷଡ଼ଯନ୍ତ୍ର ଅଛି କି ନାହିଁ, ସେ ଦିଗରୁ ବି ପୋଲିସ ତଦନ୍ତ କରୁଛି। କାରଣ ଛାତ୍ର ଜଣକ ଯେଉଁଭଳି ପ୍ରକାର ଟେକ୍ନିକାଲ ଶବ୍ଦ ବ୍ୟବହାର କରୁଥିଲେ, ତାହା ଜଣେ ଦୁର୍ଦ୍ଦାନ୍ତ ବ୍ୟକ୍ତିଙ୍କର କାମ ହୋଇଥାଇପାରେ ବୋଲି ପୋଲିସ ସନ୍ଦେହ କରିଛି। ଦିଲ୍ଲୀ ପୋଲିସର ସ୍ପେଶାଲ ସିପି ମାଧବ ତିୱାରୀ କହିଛନ୍ତି, ସ୍କୁଲଗୁଡ଼ିକୁ 2024 ଫେବୃଆରୀ 12ରୁ କ୍ରମାଗତ ଭାବରେ ମେଲ୍ ଆସୁଥିଲା। ଏଥିଯୋଗୁଁ ସ୍କୁଲରେ ଅନେକ ଥର ପରୀକ୍ଷା ବାତିଲ କରିବାକୁ ପଡ଼ିଥିଲା। ମେଲ୍ଗୁଡ଼ିକୁ ବହୁ ଉନ୍ନତ ଜ୍ଞାନକୌଶଳ ସହିତ ପଠାଯାଉଥିବା ଜଣାପଡ଼ିଛି। ଭାରତୀୟ ପାଣିପାଗ ବିଭାଗର 150ତମ ବାର୍ଷିକୀ ଅବସରରେ ନୂଆଦିଲ୍ଲୀ ଭାରତ ମଣ୍ଡପରେ ଉତ୍ସବ ଆୟୋଜନ କରାଯାଇଛି। ଏହି ଅବସରରେ ଲଞ୍ଚ ହୋଇଛି ମିଶନ ମୌସମ। କ୍ଲାଇମେଟ୍ ସ୍ମାର୍ଟ ଓ ୱେଦର ରେଡି ରାଷ୍ଟ୍ର ଭାବେ ଭାରତକୁ ଗଠନ କରିବା ଏହି ମିଶନର ମୂଳ ଉଦ୍ଦେଶ୍ୟ। ଏହାସହ ଆଇଏମଡି ଭିଜନ 2047 ମଧ୍ୟ ଉନ୍ମୋଚିତ ହୋଇଛି। ବ୍ରିଟିଶ ଅମଳରେ 1875 ମସିହାରେ ଆଇଏମଡି ପ୍ରତିଷ୍ଠା ହୋଇଥିଲା। ଅତୀତର କୋଲକାତା ତଥା ବର୍ତ୍ତମାନର କୋଲକାତାରେ 1864ରେ ଏହା ପ୍ରଳୟଙ୍କରୀ ଝଡ଼ବାତ୍ୟା ହେବା ପରେ ଆଇଏମଡି ଗଠିତ ହୋଇଥିଲା। ଏହାସହ 1866 ଦୁର୍ଭିକ୍ଷ ସମ୍ପର୍କରେ କୌଣସି ସୂଚନା ନ ମିଳିବାରୁ ପାଣିପାଗ ବିଭାଗ ଗଠନର ଆବଶ୍ୟକତା ପଡ଼ିଥିଲା। ତେବେ ବର୍ତ୍ତମାନ ଆଇଏମଡି ବିଭିନ୍ନ କ୍ଷେତ୍ରରେ ଆଗୁଆ ଭୂମିକା ବହନ କରୁଛି ଓ ଅନେକ ବିପର୍ଯ୍ୟୟ ସମ୍ପର୍କରେ ଆଗୁଆ ସୂଚନା ପ୍ରଦାନ କରୁଛି। ଜଳୁଛି ଜଙ୍ଗଲ, ନିଆଁ ଆଁରେ ପୋଡ଼ି ପାଉଁଶ ହୋଇଗଲେଣି ଘରଦ୍ୱାର। ଦିନକୁ ଦିନ ଏହା କମିବା ବଦଳରେ ଆହୁରି ବିକରାଳ ରୂପ ଧରି ଆଗକୁ ବଢ଼ୁଛି। ଆମେରିକାର କାଲିଫର୍ଣ୍ଣିଆ ରାଜ୍ୟରେ ଲାଗିଥିବା ଜଙ୍ଗଲ ନିଆଁ 7 ଦିନ ପରେ ମଧ୍ୟ ଆୟତ୍ତ ହୋଇନାହିଁ। ଜନବସତିରେ ମଧ୍ୟ ନିଆଁ ବ୍ୟାପିଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ି 26 ହେଲାଣି। ତେବେ ରବିବାର ସୁଦ୍ଧା ଲସ୍ ଏଞ୍ଜେଲ୍ସରେ ପ୍ରାୟ 40,000 ଏକର ଅଞ୍ଚଳ ଜଳିସାରିଛି, ଯାହାକି ପ୍ୟାରିସର ଆକାରଠାରୁ ମଧ୍ୟ ବଡ଼। ଅନ୍ୟପକ୍ଷରେ ନିଆଁ ଲିଭା କାମରେ ପ୍ରାୟ 1000 କଏଦୀଙ୍କୁ ଲଗାଯାଇଛି। ସେମାନଙ୍କ ମଧ୍ୟରେ ଉଭୟ ମହିଳା ଏବଂ ପୁରୁଷ ରହିଛନ୍ତି। ଅନ୍ୟପଟେ ଏହି ଭୟଙ୍କର ନିଆଁ ଏବେ ଓସ୍କାର 2025 ଯାଏଁ ପହଞ୍ଚିଗଲାଣି। ନାମାଙ୍କନ ପୂର୍ବରୁ ବଢ଼ିଲା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀଙ୍କ ଅଡୁଆ, ରୁଜୁ ହେଲା ଏଫଆଇଆର। ଆଚରଣ ବିଧି ଉଲ୍ଲଂଘନ କରିବା ଅଭିଯୋଗରେ ରିଟର୍ଣ୍ଣିଂ ଅଫିସର ତାଙ୍କ ବିରୋଧରେ ମାମଲା ରୁଜୁ କରିଛନ୍ତି। ବ୍ୟକ୍ତିଗତ କାର୍ଯ୍ୟାଳୟ ପାଇଁ ସେ ସରକାରୀ ଗାଡ଼ି ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ଦାଖଲ ହୋଇଥିବା ଅଭିଯୋଗରେ କୁହାଯାଇଛି ଯେ ନିର୍ବାଚନ ଘୋଷଣା ପରେ ଜାନୁଆରୀ 7ରେ ରାତି ପ୍ରାୟ 2:30 ପରେ ଘରୋଇ ନିର୍ବାଚନ କାର୍ଯ୍ୟାଳୟରେ ନିର୍ବାଚନ ସମ୍ବନ୍ଧୀୟ କାର୍ଯ୍ୟ ପାଇଁ ପିଡବ୍ଲ୍ୟୁଡିର ସରକାରୀ ଗାଡ଼ି ବ୍ୟବହାର କରାଯାଉଥିଲା। ତେବେ କଲକାଜି ବାସିନ୍ଦା କେ.ଏସ୍. ଦଗଲ ମଧ୍ୟ ଗୋବିନ୍ଦପୁରୀ ଏସ୍ଏଚ୍ଓରେ ଅଭିଯୋଗ କରିଥିଲେ। ବିନା ହେଲମେଟରେ ପେଟ୍ରୋଲ ପମ୍ପକୁ ଯାଉଥିଲେ ବାଇକ୍ ଚାଳକ ହୋଇଯାଆନ୍ତୁ ସାବଧାନ। ମୁଣ୍ଡରେ ହେଲମେଟ ନଥିଲେ ଆଉ ପେଟ୍ରୋଲ ପମ୍ପରେ ମିଳିବନି ପେଟ୍ରୋଲ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନିର୍ଦ୍ଦେଶ ଅନୁସାରେ ସଡ଼କ ଦୁର୍ଘଟଣାକୁ ରୋକିବା ପାଇଁ ପରିବହନ ବିଭାଗ ଏଭଳି ପଦକ୍ଷେପ ନେଇଛି। ଲକ୍ଷ୍ନୌରେ 26 ଜାନୁଆରୀରୁ ଏଭଳି ନିୟମ ଲାଗୁ କରାଯିବ। ନିକଟରେ ଜାରି ହୋଇଥିବା ନିର୍ଦ୍ଦେଶ ଅନୁଯାୟୀ ଲକ୍ଷ୍ନୌର ସମସ୍ତ ପେଟ୍ରୋଲ ପମ୍ପକୁ 26 ଜାନୁଆରୀ 2025ରୁ ବାଇକ୍ ଚାଳକ ଏବଂ ସାଥିରେ ବସିଥିବା ଚାଳକ ଯଦି ହେଲମେଟ ନ ପିନ୍ଧିଥାନ୍ତି, ତେବେ ପେଟ୍ରୋଲ ମିଳିବ ନାହିଁ। ଏହି ପଦକ୍ଷେପ ଉତ୍ତରପ୍ରଦେଶର ପରିବହନ ଆୟୁକ୍ତ ପକ୍ଷରୁ 8 ଜାନୁଆରୀରୁ ନିର୍ଦ୍ଦେଶ ଜାରି କରିଛନ୍ତି। ପେଟ୍ରୋଲ ପମ୍ପ ସଞ୍ଚାଳକଙ୍କୁ ନୀତି ନିୟମ ସୂଚନା ଦେବା, ସାଇନବୋର୍ଡ ଲଗାଇବା ପାଇଁ 7 ଦିନ ସମୟ ଦିଆଯାଇଛି। ୟୁଜିସି ଏନ୍ଇଟି ପରୀକ୍ଷା ସ୍ଥଗିତ ରଖିଲା ଏନ୍ଟିଏ। 15 ତାରିଖରେ ହେବାକୁ ଥିବା ପରୀକ୍ଷାକୁ ପୋଙ୍ଗଲ ମକର ସଂକ୍ରାନ୍ତି ପାଇଁ ସ୍ଥଗିତ ରଖାଯାଇଛି। ଖୁବଶୀଘ୍ର ପରୀକ୍ଷାର ନୂଆ ତାରିଖ ଘୋଷଣା କରାଯିବ। ତେବେ 16 ତାରିଖରେ ହେବାକୁ ଥିବା ପରୀକ୍ଷା ନିର୍ଦ୍ଧାରିତ ସୂଚୀ ଅନୁଯାୟୀ କରାଯିବ। ଏନ୍ଟିଏ ସରକାରୀ ବିଜ୍ଞପ୍ତି ଜାରି କରି ଏନେଇ ସୂଚନା ଦେଇଛି। ତେବେ ଏନ୍ଟିଏ ସରକାରୀ ବିଜ୍ଞପ୍ତି ଜାରି କରିଛି, ଯେଉଁଥିରେ କୁହାଯାଇଛି ଯେ 15 ଜାନୁଆରୀ 2025ରେ ପୋଙ୍ଗଲ, ମକର ସଂକ୍ରାନ୍ତି ଏବଂ ଅନ୍ୟାନ୍ୟ ପର୍ବପର୍ବାଣୀକୁ ଦୃଷ୍ଟିରେ ରଖି ୟୁଜିସି ନେଟ୍ ପରୀକ୍ଷାକୁ ସ୍ଥଗିତ କରାଯାଇଛି। ଭାରତ ବାଂଲାଦେଶ ସୀମା ବିବାଦ ତେଜିଛି। ତେବେ ବୈଷ୍ଣବନଗରର ସୁଖଦେବପୁରଠାରେ ଭାରତ ତାରବାଡ଼ ଲଗାଇବାକୁ ନେଇ ବିବାଦ ଘନେଇଥିବା ବେଳେ ଆଜି ଭାରତ ବାଂଲାଦେଶର ଉପ ଉଚ୍ଚାୟୁକ୍ତ ନୁରଲ ଇସଲାମଙ୍କୁ ସମନ କରିଛି। ବାଂଲାଦେଶ ଭାରତୀୟ ଉଚ୍ଚାୟୁକ୍ତ ପ୍ରଣୟ ବର୍ମାଙ୍କୁ ଏହି ମାମଲାରେ ସମନ କରିବାର ଦିନକ ପରେ ଆଜି ଭାରତ ବାଂଲାଦେଶର ଉପ ଉଚ୍ଚାୟୁକ୍ତଙ୍କୁ ସମନ କରିଛି। ତେବେ ବାଂଲାଦେଶ ଅଧିକାରୀଙ୍କ ସହ ବୈଠକ ପରେ ପ୍ରଣୟ ବର୍ମା ସାମ୍ବାଦିକମାନଙ୍କୁ ସୂଚନା ଦେଇ କହିଛନ୍ତି, ସୁରକ୍ଷା ପାଇଁ ସୀମାରେ ବାଡ଼ ଲଗାଇବା ସଂକ୍ରାନ୍ତରେ ଆମ ମାଧ୍ୟମରେ ବୁଝାମଣା ହୋଇଛି ଏବଂ ଦୁଇ ସୀମା ସୁରକ୍ଷା ବାହିନୀ ବିଏସ୍ଏଫ୍ ଏବଂ ବିଜିବି ନିୟମିତ ଯୋଗାଯୋଗରେ ରହୁଛନ୍ତି। ରିଲାଏନ୍ସ ଜିଓ ବିଶ୍ୱର ସର୍ବୋଚ୍ଚ ଯୁଦ୍ଧକ୍ଷେତ୍ରରେ ଏହାର 5G ସେବା ଆରମ୍ଭ କରିଛି। ଜାନୁଆରୀ 15ରେ ସେନା ଦିବସ ଅବ୍ୟାହତି ପୂର୍ବରୁ ସିଆଚିନ୍ ଗ୍ଲେସିୟରରେ 4G ଏବଂ 5G ସେବା ଆରମ୍ଭ କରି ଜିଓ ଏକ ଅଦ୍ଭୁତପୂର୍ବ ସଫଳତା ହାସଲ କରିଛି। ଆଉ ଏଥିସହ ସିଆଚିନ୍ ଗ୍ଲେସିୟରରେ ସେବା ଆରମ୍ଭ କରିବାରେ ଜିଓ ଦେଶର ପ୍ରଥମ ଅପରେଟର ହୋଇଛି। ଭାରତୀୟ ସେନାର ଫାୟାର ଆଣ୍ଡ ଫ୍ୟୁରି କର୍ପସ ଏକ ଟ୍ୱିଟ୍ ମାଧ୍ୟମରେ ଏହି ସୂଚନା ଦେଇଛନ୍ତି। ଦିଆଯାଇଥିବା ସୂଚନା ଅନୁଯାୟୀ ଜିଓ ଏବଂ ଭାରତୀୟ ସେନା ମିଳିତ ଭାବେ ବିଶ୍ୱର ସର୍ବୋଚ୍ଚ ଯୁଦ୍ଧକ୍ଷେତ୍ର ସିଆଚିନ୍ ଗ୍ଲେସିୟର ଉପରେ ପ୍ରଥମ 5G mobile tower ସ୍ଥାପନ କରିଛନ୍ତି। ସିଆଚିନ୍ ଏକ ଫରୱାର୍ଡ ପୋଷ୍ଟରେ ଏହା ନିୟୋଜିତ କରାଯାଇଛି। ଏହାକୁ ଏକ ଉଲ୍ଲେଖନୀୟ ସଫଳତା ଭାବେ ଅଭିହିତ କରି ସେନା ପକ୍ଷରୁ କୁହାଯାଇଛି ଯେ ଏହି ଅଦ୍ୟମ ସଫଳତା ଆମର ସାହସୀ ସୈନିକମାନଙ୍କ ପାଇଁ ସମର୍ପିତ, ଯେଉଁମାନେ ଆହ୍ୱାନମୂଳକ କଠିନ ପରିସ୍ଥିତିରେ ନିୟୋଜିତ ଥାଇ ଏହି ଆହ୍ୱାନକୁ ସମ୍ପୂର୍ଣ୍ଣ କରିଥିଲେ। ଏଭଳି ଉଚ୍ଚତାରେ ଟାୱାର ନିର୍ମାଣ କରିବା ଅତ୍ୟନ୍ତ କଷ୍ଟସାଧ୍ୟ ରହିଥିଲା। ଇସ୍ରୋ ପାଇଲା ନୂଆ ମୁଖ୍ୟ। ଏସ୍ ସୋମନାଥଙ୍କ ସ୍ଥାନରେ ଦାୟିତ୍ୱ ନେଲେ ଭି ନାରାୟଣ। ତେବେ ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋର ନୂଆ ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ବିଶିଷ୍ଟ ବୈଜ୍ଞାନିକ ଭି ନାରାୟଣ। ସେ 2 ବର୍ଷ ପାଇଁ ଏହି ପଦରେ ରହିବେ। ଆଜି ଅର୍ଥାତ୍ ଜାନୁଆରୀ 14ରେ ଏସ୍ ସୋମନାଥଙ୍କ କାର୍ଯ୍ୟକାଳ ଶେଷ ଥିଲା। ତେଣୁ ଗତକାଲି ଅପରାହ୍ନରେ ତାଙ୍କଠୁ ଦାୟିତ୍ୱ ଗ୍ରହଣ କରିଛନ୍ତି ଭି ନାରାୟଣ। ଦେଶକୁ ଚନ୍ଦ୍ରଯାନ 3ର ଐତିହାସିକ ସଫଳତା ଦେଇଥିବା ଏସ୍ ସୋମନାଥଙ୍କ କାର୍ଯ୍ୟକାଳ ସରିଛି। ତାଙ୍କ ସ୍ଥାନରେ ଡକ୍ଟର ଭି ନାରାୟଣ ଇସ୍ରୋର ନୂଆ ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଇଛନ୍ତି। ପୁଣି ଟ୍ରେନ୍ ଦୁର୍ଘଟଣା, ଲାଇନଚ୍ୟୁତ ହେଲା ଯାତ୍ରୀବାହୀ ଟ୍ରେନ୍। ତାମିଲନାଡୁର ଭିଲ୍ଲୁପୁରମ ରେଲୱେ ଷ୍ଟେସନ ନିକଟରେ ଏକ ଯାତ୍ରୀବାହୀ ଟ୍ରେନ୍ 5ଟି ବଗି ଡିରେଲ୍ ହୋଇଛି। ତେବେ କୌଣସି ଅଘଟଣ ଘଟିବା ପୂର୍ବରୁ ଏହା ବର୍ତ୍ତି ଯାଇଛି। ତେବେ ଲାଇନଚ୍ୟୁତ ହେବାର ଶବ୍ଦ ଶୁଣି ପାଇଲଟ ତୁରନ୍ତ ଟ୍ରେନ୍ ଅଟକାଇଥିଲେ। ତେବେ ରେଲୱେ ଅଧିକାରୀଙ୍କ ସୂଚନା ଅନୁସାରେ ଆଜି ଭୋର 5ଟା ବେଳେ ଭିଲ୍ଲୁପୁରମ ପୁଡୁଚେରୀ ଯାଉଥିବା ଏକ ପାସେଞ୍ଜର ଟ୍ରେନ୍ 5ଟି ବଗି ଭିଲ୍ଲୁପୁରମ ରେଲୱେ ଷ୍ଟେସନ ନିକଟରେ ଡିରେଲ୍ ହୋଇଛି। ତେବେ ଏଥିରେ କେହି ମୃତାହତ ହୋଇନାହାନ୍ତି।
ସାଉଥ ଆଫ୍ରିକାର ଏକ ବେଆଇନ ସୁନାଖଣିରେ 100 ଶ୍ରମିକଙ୍କ ମୃତ୍ୟୁ ହୋଇଛି। ଅନେକ ମାସ ଧରି ଖଣିରେ ଫସିଥିବା ଶ୍ରମିକ କିଛି ନ ଖାଇ ନ ପିଇବାରୁ ଜୀବନ ଚାଲିଯାଇଛି। ସାଉଥ ଆଫ୍ରିକାର ଷ୍ଟିଲିଫୋଣ୍ଟେନ୍ ସହରର ନିକଟ ବଲସେନଫୋଟେନ୍ ସ୍ଥିତ ସୁନାଖଣିରେ ପାଖାପାଖି 100 ଶ୍ରମିକ ଫସି ରହିଥିଲେ। ସେମାନଙ୍କୁ ବାହାର କରିବା ପରେ ମୃତ୍ୟୁର କାରଣ ଜଣାପଡ଼ିଛି। ଏହା ସହିତ ଜଡ଼ିତ ଶ୍ରମିକଙ୍କ ମୋବାଇଲରେ କରାଯାଇଥିବା ଭିଡିଓରୁ ସୂଚନା ମିଳିଛି। ତେବେ Mining Affected Communities United in Action Group ମୁତାବକ ଉଦ୍ଧାର କାର୍ଯ୍ୟରେ ଏଯାଏଁ 26 ଜଣ ଶ୍ରମିକଙ୍କୁ ଜୀବିତ ବାହାର କରାଯାଇଛି। 18 ଜଣ ଶ୍ରମିକ ମୃତଦେହ ବାହାରକୁ ଅଣାଯାଇଛି। ଖଣି ଏତେ ଗଭୀର ଯେ ଆଉ 500 ଶ୍ରମିକ ଫସିଥିବା ମଧ୍ୟ ଜଣାପଡ଼ିଛି। ନାମାଙ୍କନ ଦାଖଲ କଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ। ତେବେ ଦିଲ୍ଲୀର କାଲକାଜୀ ବିଧାନସଭା ଆସନରୁ ସେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏହି ଆସନରୁ ଗତଥର ମଧ୍ୟ ସେ ଜିତିଥିଲେ। ତେବେ କାଲକାଜୀ ଆସନରେ ସେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ରମେଶ ବିଧୁରୀ ଏବଂ କଂଗ୍ରେସ ପ୍ରାର୍ଥୀ ଅଲକା ଲାମ୍ବାଙ୍କ ସହ ପ୍ରତିଦ୍ୱନ୍ଦିତା କରୁଥିଲେ। ତେବେ ନାମାଙ୍କନ ପତ୍ର ଦାଖଲ କରିବା ପରେ ଆତିଶୀ କହିଛନ୍ତି, ଆଜି ମକର ସଂକ୍ରାନ୍ତିଙ୍କ ଶୁଭ ଅବସରରେ ମୁଁ କାଲକାଜୀ ବିଧାନସଭା ଆସନରୁ ମୋର ନାମାଙ୍କନ ଦାଖଲ କରିଛି। ମୋର ସମ୍ପୂର୍ଣ୍ଣ ଆଶା ଅଛି ଯେ ଗତ 5 ବର୍ଷ ମଧ୍ୟରେ ମୁଁ କାଲକାଜୀଙ୍କ ଲୋକଙ୍କଠାରୁ ପ୍ରେମ ପାଇଛି, ସେଭଳି ଆଗାମୀ ନିର୍ବାଚନରେ ମଧ୍ୟ ମୁଁ ନିଶ୍ଚିତ ଭାବେ କାଲକାଜୀ ଲୋକଙ୍କଠାରୁ ଆଶୀର୍ବାଦ ପାଇବି। ଭାରତ ଲଗାତାର ନିଜ ସୈନ୍ୟ ଶକ୍ତି ବୃଦ୍ଧି କରୁଛି। ଏହା ମଧ୍ୟରେ ଭାରତୀୟ ସେନା ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ତୃତୀୟ generation anti tank fire and forget guided missile Nag MK 2ର ସଫଳତାପୂର୍ବକ ପରୀକ୍ଷଣ କରିଛି। ରାଜସ୍ଥାନର ଜୈସଲମେର ଜିଲ୍ଲାର ପୋଖରନରେ ଫାୟାରିଂ ରେଞ୍ଜରେ କରାଯାଇଛି। ତେବେ ନାଗ ମିସାଇଲ କ୍ୟାରିୟର ଭର୍ସନ 2ରେ ମଧ୍ୟ ଫିଲ୍ଡ ପରୀକ୍ଷଣ କରାଯାଇଛି। ପ୍ରତିଥର ଏହି ମିସାଇଲରେ କିଛି ନୂଆ ଯୋଡ଼ାଯାଇଥାଏ, ଯାହାପରେ ଏହାର ପରୀକ୍ଷଣ କରାଯାଏ। ପୂର୍ବରୁ 2017, 2018, 2019, 2020 ଏବଂ 2024ରେ ଅଲଗା ଅଲଗା ଉପାୟରେ ନାଗ ମିସାଇଲର ପରୀକ୍ଷଣ କରାଯାଇଛି ଏବଂ ସମସ୍ତ ପରୀକ୍ଷଣ ମଧ୍ୟ ସଫଳ ହୋଇଛି। ଜମ୍ମୁ କାଶ୍ମୀରର ରାଜୌରୀ ନୌସେନା ସେକ୍ଟରରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟିଛି। ଏଥିରେ 6 ଜଣ ଯବାନ ଆହତ ହୋଇଛନ୍ତି। ଏଲ୍ଓସି ନିକଟ ନୌସେରା ସେକ୍ଟରରେ ଏହି ବିସ୍ଫୋରଣ ଘଟିଛି। ଅଧିକାରୀମାନେ କହିଛନ୍ତି ଯେ ସୈନିକମାନେ ପାଟ୍ରୋଲିଂ କରୁଥିବା ବେଳେ ନୌସେରା ସେକ୍ଟର ଖମ୍ବା ଦୁର୍ଗ ନିକଟରେ ସକାଳ 10ଟା 45 ମିନିଟ୍ରେ ବିସ୍ଫୋରଣ ହୋଇଥିଲା। ହଠାତ୍ ଜଣେ ସୈନିକ ଲ୍ୟାଣ୍ଡମାଇନ୍ ଉପରେ ଚଢ଼ିଯିବାରୁ ଏହା ଫାଟି ଯାଇଥିଲା। ତେବେ ଆହତ ଯବାନମାନଙ୍କୁ ତୁରନ୍ତ ଡାକ୍ତରଖାନା ନିଆଯାଇଥିଲା ଏବଂ ସେଠାରେ ସେମାନଙ୍କ ଅବସ୍ଥା ସ୍ଥିର ଥିବା ସୂଚନା ମିଳିଛି। ଆସିବା ରାଜ୍ୟ ଖବରକୁ। ଓଡ଼ିଆ ଚାଷୀ ଓ ଚଷା ପୁଅମାନଙ୍କର ପର୍ବ ମକର ସଂକ୍ରାନ୍ତିରେ କେନ୍ଦ୍ରାପଡ଼ା ଜିଲ୍ଲାର ଆରାଧ୍ୟ ପ୍ରଭୁ ବଳଦେବଜୀଉଙ୍କ ନିକଟରେ ଭକ୍ତଙ୍କ ଭିଡ଼। ତେବେ ମୁଖ୍ୟ ପ୍ରାପ୍ତି ସହ ନୂଆ ଚାଉଳ, ମକର ସଂକ୍ରାନ୍ତି ଚାଉଳ ଶ୍ରୀଜୀଉଙ୍କ ନିକଟରେ ଲାଗି କରିବା ପାଇଁ କାହିଁ କେତେ ଦୂରରୁ ଛୁଟିଛି ଶ୍ରଦ୍ଧାଳୁଙ୍କ ଭିଡ଼।
ପରମ୍ପରା ଓ ବିଶ୍ୱାସ ଅନୁଯାୟୀ ଆଜି ଦିନରେ ଅର୍ଥାତ୍ ମକର ସଂକ୍ରାନ୍ତିରେ ନୂଆ ଚାଉଳ ସହ ଗୁଡ଼, କଦଳୀ, ଛେନା, କ୍ଷୀର ଓ ନଡ଼ିଆ କୃଷି ଏବଂ କୃଷକର ଦେବତା ମହାପ୍ରଭୁ ହଳ ଓ ଲଙ୍ଗଳଧାରୀଙ୍କ ନିକଟରେ ଲାଗିଗଲେ ବର୍ଷ ସାରା ଚାଷୀର ଦୁଃଖ ଦୂର ହୋଇ ଭଲ ଫସଲ ହୋଇଥାଏ ଓ ଏଥିରୁ ଚଷା ପୁଅ ବର୍ଷଯାକର ରୋଜଗାର ମଧ୍ୟ ପାଇଥାଏ। ଏହି ପ୍ରଥା ଓ ପରମ୍ପରାକୁ ବଜାୟ ରଖି ଆଜି ଜିଲ୍ଲାର ଅନ୍ୟାନ୍ୟ 1 ଲକ୍ଷରୁ ଅଧିକ ଭକ୍ତ ଓ ଶ୍ରଦ୍ଧାଳୁ କେନ୍ଦ୍ରାପଡ଼ା ଇଚ୍ଛାପୁରସ୍ଥିତ ବଳଦେବଜୀଉଙ୍କ ମନ୍ଦିରରେ ଭିଡ଼ ଲଗାଇଥିଲେ। ଅନ୍ୟପଟେ ଆଜିର ଦିନରେ ସୂର୍ଯ୍ୟଙ୍କ ମକର ରାଶିକୁ ଚଳନ ଓ ଉତ୍ତରାୟଣ ଗତି ଯୋଗୁଁ ଦିନ ବଡ଼ ହେଉଥିବାରୁ ଆଜି ଦିନରେ ନିଜ ଆରାଧ୍ୟଙ୍କ ଦର୍ଶନ କରି ସକାଳ ଶକ୍ତିର ଆଧାର ସୂର୍ଯ୍ୟ ଦେବତାଙ୍କ ଆରାଧନା କରି କୃତାର୍ଥ ହୋଇଥାନ୍ତି ଭକ୍ତମାନେ। ପୂର୍ବପୁରୁଷମାନଙ୍କ ମନୋକାମନା ପୂରଣ ଉଦ୍ଦେଶ୍ୟରେ ଆଜି ଦିନରେ ମଧ୍ୟ ଶ୍ରୀଜୀଉମାନଙ୍କ ଦର୍ଶନ କରନ୍ତି ଭକ୍ତ। ଗତକାଲି ବିଳମ୍ବିତ ରାତିରେ ଶ୍ରୀଜୀଉମାନେ 5 ଥର ବେଢ଼ା ପରିକ୍ରମା କରିବା ସହ ରାତିରେ ବଡ଼ସିଂହାର ବେଶ ପରେ ଆଜି ପ୍ରତ୍ୟୁଷରୁ ମଙ୍ଗଳ ଆଳତୀରେ ଦ୍ୱାର ଖୋଲାଯିବା ପରେ ଦର୍ଶନ ଜାରି ରହିଛି। ମକର ବେଢ଼ା ପରିକ୍ରମା କଲେ 7 ଜନ୍ମର ପୁଣ୍ୟ ଫଳ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି।
ଆଜି ଆସିଥିଲି ମୋର ଆରାଧ୍ୟ ଦେବ ବଳଦେବ ଠାକୁର, ଜଗନ୍ନାଥ ଠାକୁର, ତାଙ୍କ ସୁଭଦ୍ରା ମାଙ୍କ ଦର୍ଶନ ପାଇଁ। ଆଉ ତାଙ୍କ ଦର୍ଶନରେ ମୋର ଜୀବନ ଆଜି ଛାତି ପୁରି ଉଠିଲା। ଆଉ ତାଙ୍କ ନଙ୍ଗଳ ଆଗେ ପୂର୍ବପୁରୁଷମାନେ ମୋର ନଙ୍ଗଳରେ ହଳ ମୁଷଳ ଧରିକିରି ନଙ୍ଗଳରେ ଯେଉଁ ହଳ କରୁଥିଲେ, ସେ ହଳରେ ଆଜି ଧାନ ଫସଲ କ୍ଷେତ୍ରରେ ଭରି ଉଠିଛି। ସେ ଧାନ ଫସଲ ଚାଷୀମାନେ ଅମଳ କରିଛନ୍ତି, ସେମାନେ ଖୁସି ହେଉଛନ୍ତି। ଆଉ ଆଜି ମକର ସଂକ୍ରାନ୍ତି ଗୋଟେ ବଡ଼ ସଂକ୍ରାନ୍ତି। ଆଜି ଲକ୍ଷ୍ମୀ ମା ବି ତାଙ୍କର ନଥିଲେ, ସେ କାଲି ଆସିଛନ୍ତି। ସେ ଆସିକିରି ଇଏ ଉତ୍ସବରେ ଆଜି ସହସ୍ର ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି।
ଆଜି ମକର ସଂକ୍ରାନ୍ତିରେ ଏଠି ମକର ଚାଉଳର ଭୋଗ ହୁଏ। ଯେହେତୁ ବଳଭଦ୍ର ହେଉଛନ୍ତି ଚାଷୀର ଦେବତା, ସେଥିଲାଗି ଆମେ ଆସିଥିଲୁ। ପୋଲିସ ମାନେ ବି ବହୁତ ଭଲ ବନ୍ଦୋବସ୍ତ କରିଛନ୍ତି। ବହୁତ ଭିଡ଼ ମଧ୍ୟରେ ମଧ୍ୟ ଆମେ ସବୁ ଠାକୁରଙ୍କୁ ଭଲରେ ଦର୍ଶନ କଲୁ। ଆମେ ପ୍ରସାଦ ବି ସେବନ କରିସାରିଲୁଣି। ଆଜି ବହୁତ ମାନେ ଭଲ ଭାବରେ ଦର୍ଶନ କଲୁ ଆମେ ଜଗନ୍ନାଥଙ୍କୁ।
ସେମାନେ ଆଜି ଦେଖିପାରୁଥିବେ ବହୁତ ଲୋକ, 5000 ଉପରକୁ ଲୋକ ହେବ। ତା ମଧ୍ୟରେ ମଧ୍ୟ ଆମେ ବହୁତ ଭଲରେ ଦର୍ଶନ କଲୁ ଠାକୁରଙ୍କର। ଆଉ ସେ ପୋଲିସ ମାନେ ବି ବହୁତ ଅଛନ୍ତି, ତାଙ୍କର ଯତ୍ନ ନେଉଛନ୍ତି। ପୋଲିସ ମାନଙ୍କୁ ବହୁତ ଧନ୍ୟବାଦ, ସେମାନେ ଆଜି ବହୁତ ପରିଶ୍ରମ କରୁଛନ୍ତି ଆମମାନଙ୍କ ପାଇଁ। ଯେମିତି ସମ୍ବଲପୁରରେ ନୂଆଖାଇ, ଆମର ସେମିତି ଓଡ଼ିଆରେ ହେଉଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ପାଇଁ ନୂଆ ଧାନ ଯେଉଁ ଆମର ହୁଏ, ସେଇଟା ପ୍ରଭୁ ଜଗନ୍ନାଥଙ୍କ ପାଖରେ ଲଗା ହୁଏ। ତାପରେ ଆମେ ଦର୍ଶନ କରି। ନମସ୍କାର।
ଏହା ବ୍ୟତୀତ ଏହି ମକର ସଂକ୍ରାନ୍ତିର ଅନ୍ୟ ଏକ ପରମ୍ପରା ହେଉଛି, ମହାଲକ୍ଷ୍ମୀ ପୌଷ ମାସ ଧନୁ ସଂକ୍ରାନ୍ତିରେ ବାପ ଘରକୁ ଯାଇ ମକର ସଂକ୍ରାନ୍ତି ପୂର୍ବଦିନ ଅର୍ଥାତ୍ ମାସାନ୍ତ ଦିନ ଶ୍ରୀମନ୍ଦିର ଫେରିଥାନ୍ତି। ଝିଅ ବାପ ଘରୁ ଫେରିବା ସମୟରେ ଯେପରି ଶାଶୁଘରକୁ କିଛି ନା କିଛି ସାମଗ୍ରୀ ଧରି ଆସିଥାଏ, ଠିକ୍ ସେହିପରି ମା ଲକ୍ଷ୍ମୀ ସାଆନ୍ତାଣୀ ବାପଘରୁ ଫେରିବା ସମୟରେ 84ଟି ପ୍ରକାରର ଖାଦ୍ୟପେୟ ଆଣିଥିବା ବେଳେ ଏହି ବ୍ୟଞ୍ଜନକୁ ପ୍ରଭୁ ବଳଦେବ ଓ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପହଞ୍ଚି ଦେଇଥାନ୍ତି। ସେଥିପାଇଁ ଆଜି ଭୋର ସମୟରୁ ମନ୍ଦିରରେ ସ୍ୱତନ୍ତ୍ର ନୀତି କରାଯାଇ ଅପରାହ୍ନ ସମୟରେ ମକର ବେଢ଼ା ବୁଲାଯିବା ପରେ ଚାରୋଟି ପଡ଼ାର ମୁରବୀମାନଙ୍କୁ ବସାଯାଇ ରୂପା ଥାଳିରେ ଏହି ବ୍ୟଞ୍ଜନମାନ ବଣ୍ଟା ଯାଇଥାଏ। ଚଳିତ ବର୍ଷ ଚର୍ମଚକ୍ଷୁରେ ଈଶ୍ୱର ଦର୍ଶନ କରି ବିମୋହିତ ହୋଇଛନ୍ତି ଶ୍ରଦ୍ଧାଳୁମାନେ।
ପଢ଼ିବା ସମୟରେ ଏମିତି କୀର୍ତ୍ତନ ମୁଁ କରିଛି। ମହାପ୍ରଭୁଙ୍କର ଅପାର କରୁଣା, ମୁଁ କେବଳ କୀର୍ତ୍ତନ କରେ, ମହାପ୍ରଭୁ ମଧ୍ୟ ମୋତେ ବହୁତ ଭଲରେ ରଖିଛନ୍ତି। ଆଜି ଦିନର ମାହାତ୍ମ୍ୟ ହେଉଛି, ଆମେ ଯେମିତି ସମ୍ବଲପୁରରେ ଆମର ନୂଆଖାଇ ପର୍ବ ହୁଏ, ଆଜି ହେଉଛି ମକର ବେଢ଼ା, ମକର ସଂକ୍ରାନ୍ତି। ଆଜି ମକର ଚାଉଳ ଭୋଗ ହେବ। ମହା ଉତ୍ତରାୟଣ ଆଜି, ଆଜିଠାରୁ ଶୁଭକର୍ମ ଆରମ୍ଭ ହେବ। ମା ଲକ୍ଷ୍ମୀ ମନ୍ଦିର ଛାଡ଼ି ଯାଇଥିଲେ, ତେଣୁ ମନ୍ଦିର ହତଶ୍ରୀ ଦେଖୁଥିଲା। ମା ମନ୍ଦିରକୁ ଫେରି ଆସିଲେ। ଆଜି ମକର ଚାଉଳ ଭୋଗ ହେବ, ମହାପ୍ରଭୁ ମା ମଧ୍ୟ ଖାଇବେ, ମହାପ୍ରଭୁ ଖାଇବେ।
ନବାଙ୍କ ମକର ସଂକ୍ରାନ୍ତିର ପୂର୍ବ ରାତି ହେଉଛି 5 ଥର, ମକର ସଂକ୍ରାନ୍ତି ହେଉଛି ଦିନ 4 ଥର। ଏଇ 4 ଥର ସମ୍ପୂର୍ଣ୍ଣ ନବାଙ୍କ ବେଢ଼ା ପ୍ରଦକ୍ଷିଣ କରିକିନି ମହାପ୍ରଭୁ ବିଜେ କରିକିନି, ଯେହେତୁ ଗୋବିନ୍ଦଜୀ ଚଳନ୍ତି ପ୍ରତିମା ମହାପ୍ରଭୁଙ୍କର, ତାଙ୍କ ସହିତ ବିଜେ କରିକିନି ଏଇ ବେଢ଼ା ପ୍ରଦକ୍ଷିଣ ସମ୍ପନ୍ନ ପରେ ମା ସାଆନ୍ତାଣୀ ଏସବୁ 84 ରକମ ବ୍ୟଞ୍ଜନ ପ୍ରସ୍ତୁତ କରି ଆଜି ମହାପ୍ରଭୁଙ୍କ ପାଖରେ ଅର୍ପଣ କରିଥାନ୍ତି। ହେଉଛି ସ୍ୱତନ୍ତ୍ର ବିଶେଷତ୍ୱ।
ସେପଟେ ଗୋଟିଏ ପଟେ ମହାପ୍ରଭୁ ବଳଦେବଜୀଉଙ୍କ ଶ୍ରବଣ ନକ୍ଷତ୍ରର ମକର ରାଶିରେ ଆଜି ସୂର୍ଯ୍ୟଙ୍କ ଆଗମନ, ଆଉ ଅନ୍ୟପଟେ ଉପକୂଳ ଓଡ଼ିଶାର ନୂଆଖାଇ ଅର୍ଥାତ୍ ମକର ସଂକ୍ରାନ୍ତି ପାଇଁ ତୁଳସୀ କ୍ଷେତ୍ର ଚଳଚଞ୍ଚଳ ହୋଇଉଠିଥିବା ବେଳେ ମା ଲକ୍ଷ୍ମୀ ସାଆନ୍ତାଣୀଙ୍କ 84 ପ୍ରକାରର ବ୍ୟଞ୍ଜନ ପାଇବାକୁ ଭକ୍ତ ବ୍ୟାକୁଳ ହୋଇପଡ଼ିଛନ୍ତି। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, MBC TV.
ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।